ନିଜ ଭୁଲ ପାଇଁ ଆଜି ଫସିଲେ ପ୍ରଦୀପ। ସାଂସଦ ହେବା ପରେ କରୁଛନ୍ତି ଅନୁତାପ। ପଦ୍ମ ପାର୍ଟିରେ ମିଶି ନିଜ ଚମକ ହରାଇଛନ୍ତି ନେତା। 2024 ନିର୍ବାଚନ ବେଳେ ବିଜେଡିକୁ ରୋଷ କରି ବିଜେପିରେ ସାମିଲ ହୋଇଥିଲେ ଅନେକ ନେତା। ଶଙ୍ଖ ଦଳକୁ ଧୋକା ଦେବା ପାଇଁ ଦଳଟିଆ ନେତାଙ୍କୁ ପୁଷ୍ପଗୁଚ୍ଛ ଦେଇ ପାଛୋଟି ନେଇଥିଲା ବିଜେପି। ନିର୍ବାଚନ ଲଢ଼ିବା ପାଇଁ ଟିକେଟ ମଧ୍ୟ ଦେଲା। ହେଲେ ଏବେ ଚିନ୍ତାରେ ପଡ଼ିଛନ୍ତି କିଛି ଦଳଡିଆଁ ନେତା। ବିଜେଡିରେ ଥିବା ବେଳେ ଯେଉଁ ଦବଦବା ରହିଥିଲା, ସେଥିରେ ମଳିନ ପଡ଼ିଛି ବୋଲି ଅନୁଭବ କଲେଣି ପ୍ରଦୀପ। ବିଜେଡି ନେତାଙ୍କ ଲେଖା ଛିଡ଼ାଇବା କଥା କହି ଚର୍ଚ୍ଚାରେ ରହିଥିବା ପ୍ରଦୀପ ପାଣିଗ୍ରାହୀ ଆଜି ଏକା ହୋଇ ପଡ଼ିଛନ୍ତି। ଅଞ୍ଚଳ ତ ବୁଲୁଛନ୍ତି, ହେଲେ ସାଙ୍ଗରେ ନାହାନ୍ତି ଦଳୀୟ ବିଧାୟକ କି ମନ୍ତ୍ରୀ ବା ତୁଙ୍ଗ ନେତାମାନେ। ନିଜର ପୁରୁଣା ସମର୍ଥକଙ୍କୁ ଧରି ବୁଲାବୁଲି କରୁଛନ୍ତି ପ୍ରଦୀପ। ଭୁବନେଶ୍ୱରରେ ବି ଦିଶୁନାହାନ୍ତି। ଗଞ୍ଜାମରେ ଖାପଛଡ଼ା ଖାପଛଡ଼ା ହୋଇ ଚାଲୁଛନ୍ତି। ତେବେ ପ୍ରଦୀପଙ୍କ ସହ ଦଳୀୟ ନେତା ଓ କର୍ମୀଙ୍କ ସାଥ ମିଳୁନଥିବା ନେଇ ଏବେ ଆଲୋଚନା ବଢ଼ିଛି। ପ୍ରଦୀପ ଗଞ୍ଜାମର ଟାଇଗର ବୋଲି ତାଙ୍କ ସମର୍ଥକ କହୁଛନ୍ତି। ତେବେ ଟାଇଗର ଏକା ବୁଲେ ଆଉ ଏକା ହିଁ ଶିକାର କରେ। କିନ୍ତୁ ସମର୍ଥକଙ୍କ କହିବା ଆଉ ବାସ୍ତବର ଚିତ୍ର ଭିତରେ ତାଳମେଳ ରହୁନଥିବାରୁ ଦଳଡିଆଁ ମାରିଥିବା ପ୍ରଦୀପ ଏବେ ବିଜେପି ପାର୍ଟିରେ ଉଚିତ ସମ୍ମାନ ପାଉନଥିବା କହିବା ଆରମ୍ଭ କରିଛନ୍ତି ଲୋକେ। ତେବେ ଏମିତି ଅନେକ ପ୍ରଶ୍ନ ଥିଲେ ମଧ୍ୟ ପ୍ରଦୀପଙ୍କ ପତିଆରା ବିଜେପିରେ ଯେ କମ୍ ଅଛି, ତାହା ବାରି ହୋଇ ପଡୁଛି। ଯଦି ଆମେ ଟିକେ ଫେରିଯିବା ନିର୍ବାଚନ ପୂର୍ବର ସ୍ଥିତିକୁ, ସେତେବେଳେ କି ଦର୍ପ ତାଙ୍କର ଥିଲା। ଲେଖା ଛିଡ଼ିବ ବୋଲି କହି ଭେଳେଇ ନେଉଥିଲେ ଲୋକଙ୍କୁ। ବିଜେପିକୁ ଗଞ୍ଜାମରେ ଚଳଚଞ୍ଚଳ କରିଦେଇଥିଲେ। ବିଜେଡି ଶିବିର ତ୍ରାହି ତ୍ରାହି ଡାକିଥିଲା। ବିଜେଡି ପ୍ରଭାବଶାଳୀ ଓ ଦଳର ୱାରରୁମ୍ରେ ଖାସ୍ ଥିବା ଏମ୍ପି ମାନସ ମଙ୍ଗରାଜଙ୍କୁ ଦେଇଥିଲା ଗଞ୍ଜାମ ଦାୟିତ୍ୱ। ହେଲେ ସେ ବି ପ୍ରଦୀପଙ୍କ ଆଗରେ ମାଟି କାମୁଡ଼ି ଗଲେ। ଏମିତି ହାୱା କଲେ ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାତ୍ୟା ପୁରା ବିଜେଡିକୁ ଧୋଇଦେଲା। ପୁରା ସଫଳ ହେଲେ ପ୍ରଦୀପ। ସମସ୍ତେ ଭାବିଲେ ପ୍ରଦୀପଙ୍କ ପତିଆରା ରହିବ, ହେଲେ ଫସର ଫାଟିଲା। ଏବେ ପ୍ରଦୀପ ପୁରା କୋଣଠେସା। ନିର୍ବାଚନ ଜିତିବା ପରେ ପ୍ରାୟ କେହି ତାଙ୍କୁ ଦେଖି ପାରୁନାହାନ୍ତି। ରାଜଧାନୀରେ କେବଳ ଶିକ୍ଷା ବେପାରୀଙ୍କ ସଭାରେ ଯାହା ଥରେ ଦିଶିଥିଲେ, ଗଞ୍ଜାମରେ ବି ବୁଲୁ ନଥିଲେ। ଏପରିକି ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ, ପୌର ସଂସ୍ଥାର ବୈଠକରେ ମଧ୍ୟ ସାମିଲ ହେଉନଥିଲେ। ଏବେ ଏବେ ତାଙ୍କ ପୁରୁଣା ନିର୍ବାଚନ ମଣ୍ଡଳୀ ଗୋପାଳପୁରରେ ବୁଲୁଛନ୍ତି। ହେଲେ ସାଙ୍ଗରେ ନା ସ୍ଥାନୀୟ ବିଧାୟକ ରହୁଛନ୍ତି, ନା ଦଳର ତୁଙ୍ଗ ନେତାମାନେ। ଅନ୍ୟ ନିର୍ବାଚନ ମଣ୍ଡଳୀରେ ବି ବିଧାୟକମାନେ ସାଥ ଦେଉନାହାନ୍ତି। ଅନ୍ୟ ନିର୍ବାଚନ ମଣ୍ଡଳୀରେ ବିଧାୟକମାନେ ବି ସାଥ ଦେଉନାହାନ୍ତି। କେବଳ ନିଜର କିଛି ସମର୍ଥକଙ୍କୁ ଧରି ବୁଲୁଛନ୍ତି, ଯାହା ଭିନ୍ନ ବାର୍ତ୍ତା ଦେଉଛି। ପ୍ରଦୀପ ଦଳରେ କୋଣଠେସା କି? ହେଲେ ଏ କଥାରେ ପ୍ୟାଚ୍ ପକାଉଛନ୍ତି ତାଙ୍କ ସମର୍ଥକମାନେ। ଗଞ୍ଜାମ ତାଙ୍କ ଅଞ୍ଚଳ, ସେ ନିଜ ଅଞ୍ଚଳରେ ବୁଲିବାକୁ କାହାର ସହଯୋଗ ଦରକାର ନାହିଁ ବୋଲି କହୁଛନ୍ତି। ହେଲେ ମନ କାଳେ ପୋଡ଼ିଯାଉଛି, ବାହାରକୁ ସିନା ଦେଖାଉଛନ୍ତି, ହେଲେ ଭିତରେ ଦଳର ଅସହଯୋଗକୁ ନେଇ ଘୁଣି ହେଉଛନ୍ତି ପ୍ରଦୀପ। ଦେଖାଯାଉ ପ୍ରଦୀପଙ୍କ ପତିଆରା ଦଳରେ କେବେ ଫେରୁଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।